ଭାରତରେ କେବେ ଆରମ୍ଭ ହୋଇଛି ଗଣେଶ ଉତ୍ସବ? ଗଣପତି ବାବା ମୋରିଆ ଜୟଧ୍ୱନି ପଛର କ'ଣ ରହସ୍ୟ? ପ୍ରାଚୀନ କାଳରୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ଗଜାନନ ବା ଗଣେଶଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଏହି ସମୟରେ ଭାରତର ସହର, ଗ୍ରାମ ଓ ପୁରପଲ୍ଲୀ ସୁସଜ୍ଜିତ ପେଣ୍ଡାଲରେ ଶୋଭାଯାତ୍ରା କରାଯାଇଥାଏ। ଏହା ହିନ୍ଦୁମାନଙ୍କର ଗୋଟିଏ ପୁରୁଣା ପାରମ୍ପରିକ ଉତ୍ସବ। ସାର୍ବଜନୀନ ଭାବରେ ଗଣେଶ ଚତୁର୍ଥୀ ଇଂରେଜମାନଙ୍କ ସମୟରୁ ପାଳନ କରାଯାଇ ଆସୁଛି। ବିଶେଷ ଭାବରେ ମହାରାଷ୍ଟ୍ରରେ ଗଣପତିଙ୍କ ଜନ୍ମ ଉତ୍ସବ ଜାକଜମକରେ ପାଳିତ ହୋଇଥାଏ। ଗଣପତି ଉତ୍ସବ ମହାରାଷ୍ଟ୍ରରେ 1893ରୁ ଆରମ୍ଭ ହୋଇ ଆସୁଛି, ଯାହାକୁ ଲୋକମାନେ ବାଲ ଗଙ୍ଗାଧର ତିଲକଙ୍କ ଆରମ୍ଭ ବୋଲି କହିଥିଲେ। ସେହି ସମୟରେ ତିଲକ ଯୁବା କ୍ରାନ୍ତିକାରୀ ନେତା ଭାବରେ ଜଣାଶୁଣା ଥିଲେ। ସେହି ସମୟରେ ଇଂରେଜ ସରକାରଙ୍କର ମଧ୍ୟ ତିଲକଙ୍କ ପ୍ରତି ଖୁବ୍ ଭୟ ଥିଲା। ତିଲକ ଜାଣିଥିଲେ ଯେ ତିଲକ ଯଦି କୌଣସି ମଞ୍ଚରେ ଭାଷଣ ଦେବେ, ସେଠାରେ ଅଗ୍ନି ବର୍ଷା ହେବ। ତିଲକ ସ୍ୱରାଜ ପାଇଁ ସଂଘର୍ଷ କରୁଥିଲେ। ସେ ନିଜର ମନ୍ତବ୍ୟ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଥିଲେ। ସେ ଲୋକମାନଙ୍କ ମନରେ ଭାବନାକୁ ପଢ଼ିବାରେ ମାହିର ଥିଲେ। ତେଣୁ ସେ ଗଣପତି ଉତ୍ସବକୁ ଗୋଟିଏ ମାଧ୍ୟମ ଭାବରେ ଗ୍ରହଣ କରିଥିଲେ। ଏହାପରେ ଗଣପତି ଉତ୍ସବକୁ ଗୋଟିଏ ଭବ୍ୟ ରୂପ କେବଳ ମହାରାଷ୍ଟ୍ରରେ ନୁହେଁ, ସାରା ଭାରତରେ ଆମେ ଦେଖିବାକୁ ପାଉଛେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚିନ୍ତ, କାହିଁକି କୁହାଯାଏ ଗଣପତି ବାବା ମୋରିଆ? ଚଳିତ ଥର ଗଣପତି ଉତ୍ସବ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଛି। 10 ଦିନ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଗଣେଶ ଉତ୍ସବ ପାଳନ ହେବ। ଏହି ସମୟରେ ଭାରତର ପ୍ରାୟ ସମସ୍ତ ସ୍ଥାନରେ ଗଣପତିଙ୍କ ଉଦ୍ଦେଶ୍ୟରେ ଗଣପତି ବାବା ମୋରିଆ ଗୁଞ୍ଜନ ହୋଇଥାଏ। ଏହା ପଛର ଗୋଟିଏ ବିଶେଷ କାରଣ ରହିଛି। ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ପୁନେ ନିକଟରେ ଚିଞ୍ଚବଡ଼ରେ ମେୟାର ନାମକ ଗୋସ୍ୱାମୀ ନାମକ ବିଖ୍ୟାତ ଗଣେଶଙ୍କ ଭକ୍ତ ରହୁଥିଲେ। ସେ ଜଣେ ବିଖ୍ୟାତ ଗଣେଶ ସାଧକ ଥିଲେ। କୁହାଯାଏ ଯେ ମୋରିଆ ଗୋସ୍ୱାମୀ ଏଠାରେ ଜୀବନ୍ତ ସମାଧି ନେଇଥିଲେ। ସେବେଠାରୁ ଏଠାରେ ଗଣେଶ ମନ୍ଦିର ବିଖ୍ୟାତ ହୋଇଛି। ତେଣୁ ଗଣପତି ବାବାଙ୍କ ସହିତ ଭକ୍ତମାନେ ମୋରିଆ ନାମକୁ ମୋରିଆ ନାମରେ ଉଚ୍ଚାରଣ କରିଥାନ୍ତି ଏବଂ ଧ୍ୱନି ଦେଇଥାନ୍ତି। Bureau report, News Alert 24x7।